37 ବର୍ଷ ପରେ ହେବାକୁ ଯାଉଛି ଦୁଇଟି ବଡ଼ ଗ୍ରହର ସଂଯୋଗ। ମେଷ ରାଶିରେ ଗୋଚର କରିଥିବା ମଙ୍ଗଳ ନିଜର ସମ୍ପୂର୍ଣ୍ଣ ପ୍ରଭାବ ପକାଇବାରେ ସଫଳ ହେବେ, କାହିଁକିନା ସ୍ୱୟଂ ରାଶିରେ ନିଜର ସମ୍ପୂର୍ଣ୍ଣ ପ୍ରଭାବ ପକାଇବା ସହଜ ହୋଇଥାଏ। ଗ୍ରହର ସେନାପତି ମଙ୍ଗଳ 27 ଜୁନ ସୋମବାର ଦିନ ରାଶି ପରିବର୍ତ୍ତନ କରିସାରିଛନ୍ତି। ସମୟ ସକାଳ 6ଟାରେ ମେଷ ରାଶିରେ ପ୍ରବେଶ କରିଛନ୍ତି। ମଙ୍ଗଳର ଏହି ଗୋଚର ଖାସ୍ ଅଟେ। ମଙ୍ଗଳ ଗୋଚରର କାରକ ମେଷ ରାଶିରେ 37 ବର୍ଷ ପରେ ଅଙ୍ଗାରକ ଯୋଗ ବନାଉଛନ୍ତି। ଅଙ୍ଗାରକ ଯୋଗ କିଛି ରାଶି ପାଇଁ ସମସ୍ୟା ଆଣିଥାଏ। ଅଙ୍ଗାରକ ଯୋଗ ମେଷ ରାଶିରେ କେତେ ଦିନ ରହିବେ? 27 ଜୁନକୁ ମଙ୍ଗଳର ମେଷ ରାଶିରେ ପ୍ରବେଶ କଲା ପରେ ହିଁ ଏହି ଯୋଗ ନିର୍ମାଣ ହୋଇଯାଇଛି। ଏହି ରାଶିରେ ପ୍ରଥମରୁ ହିଁ ରାହୁ ଗ୍ରହ ବିରାଜମାନ ଥିଲେ। ମଙ୍ଗଳ ଓ ରାହୁର ସଂଯୋଗ ହେବା ଦ୍ୱାରା ମେଷ ରାଶିରେ ଅଙ୍ଗାରକ ଯୋଗ ବନିଛି। ଏହି ଯୋଗ 10 ଅଗଷ୍ଟ ଯାଏଁ ରହିବ। 1985ରେ ମେଷ ରାଶିରେ ଏହି ଯୋଗ ହୋଇଥିଲା। ଏହି ଅଙ୍ଗାରକ ଯୋଗ ଦ୍ୱାରା ରାଶି ଉପରେ କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ମଙ୍ଗଳ ଓ ରାହୁର ସଂଯୋଗରେ ସବୁ 12ଟି ରାଶିରେ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷାଚାର୍ଯ୍ୟଙ୍କ ଅନୁସାରେ ମଙ୍ଗଳ ବା ରାହୁର ସଂଯୋଗ ଅଶୁଭ ପ୍ରଭାବ ପଡ଼େ। ମଙ୍ଗଳ ଓ ରାହୁର ସଂଯୋଗ ଅଙ୍ଗାରକ ଯୋଗ ବନାଏ। ଏହାଦ୍ୱାରା ଧନହାନି, ବାଦ ବିବାଦ, କଳହ, ଋଣ ଏବଂ ଅନ୍ୟ ସମସ୍ୟାର କାରଣ ବନିଥାଏ। ଏଥିପାଇଁ ଏହି ଯୋଗ ପାଇଁ ବ୍ୟକ୍ତିମାନଙ୍କୁ ସତର୍କ ରହିବାର ସୂଚନା ଦିଆଯାଏ। ମଙ୍ଗଳଙ୍କ ରାଶି ପରିବର୍ତ୍ତନ ଦ୍ୱାରା ବନୁଥିବା ଅଙ୍ଗାରକ ଯୋଗ କିଛି ରାଶିମାନଙ୍କ ପାଇଁ ସମସ୍ୟା ବୃଦ୍ଧି କରାଏ। ମେଷ, ବୃଷ, କନ୍ୟା, ତୁଳା, ସିଂହ, ଧନୁ ଓ ମକର ବା ମୀନ ରାଶିମାନଙ୍କ ପାଇଁ ଧନହାନିର ଆଶଙ୍କା ଦେଖାଉଛି। ପରିବାରରେ କଳହ ହୋଇପାରେ। ଚାକିରି ବ୍ୟାପାରରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କଥାବାର୍ତ୍ତା ହେଲାବେଳେ ସେଥିପାଇଁ ସତର୍କ ରୁହନ୍ତୁ।